ନମସ୍କାର, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆପଣଙ୍କ ପାଇଁ ଗୋଟିଏ ସ୍ପେଶାଲ ଏପିସୋଡ଼ ଆଣୁଛୁ, ଯାହା ନାଁ ହେଉଛି ସରି ସାର୍ ମାଇଣ୍ଡ କରିବେନି। ଏହାଦ୍ୱାରା ଆପଣ ବଡ଼ବିଲ ତଥା ଆଖପାଖ ଅଞ୍ଚଳର ଏମିତି ଖବର ଦେଖିବାକୁ ପାଇବେ, ଯାହା ସରକାରଙ୍କ ଦୃଷ୍ଟି ଆକର୍ଷଣ ବା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିନଥାଏ। ସେ ଏଇ ଏପିସୋଡ଼ରେ ଆପଣ ସେମିତିଆ କିଛି ଖବର ଦେଖିବାକୁ ପାଇବେ। ଆଶା କରୁଛି ଏଇଟାରେ ପ୍ରଶାସନର ଦୃଷ୍ଟି ଆକର୍ଷଣର ସହାୟକ ବୋଲି ଆମେ ଆଶା କରୁଛୁ। ଆସନ୍ତୁ, ଆଜିର ଏପିସୋଡ଼ ଦେଖିବା। ସ୍ୱାଗତ କରୁଛୁ ଆପଣଙ୍କୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ସ୍ପେଶାଲ ଏପିସୋଡ଼ ସରି ସାର୍ ମାଇଣ୍ଡ କରିବେନି। ଆଜି ଆମେ ଆପଣଙ୍କୁ ନେଇ ଚାଲୁଛୁ ବଡ଼ବିଲ ସ୍ଥିତ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲକୁ, ଯାହାକୁ 2012ରେ ଶାରଦା ମାଇନ୍ସ ପ୍ରାଇଭେଟ୍ ଲିମିଟେଡ଼୍ 8.96 କୋଟି ଟଙ୍କା ବ୍ୟୟରେ ନିର୍ମିତ କରୁଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଏହି ବଡ଼ବିଲର ନୂତନ ବସ୍ ଷ୍ଟାଣ୍ଡ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ସ୍ୱହସ୍ତରେ ଉଦ୍ଘାଟନ କରିଥିଲେ, ଲୋକାର୍ପଣ କରିଥିଲେ, ତା'ର ଅବସ୍ଥା ଆଜି ଦେଖନ୍ତୁ କ'ଣ ହେଇଛି। ବାବାରେ ବାବାରେ, କି ଧୂଳି ହୋ! ଆରେ, ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଏଇ ବସ୍ ଷ୍ଟାଣ୍ଡ ଅବସ୍ଥା ଏ କ'ଣ ଏଇଆ? ଓହୋ ହୋ ହୋ, ବିଶ୍ୱସ୍ତରୀୟ ବସିବା ପାଇଁ ବିଶ୍ୱସ୍ତରୀୟ ବ୍ୟବସ୍ଥା, ଆଉ ଯାତ୍ରୀମାନେ ଆରାମରେ ଏଇଠି ବସିପାରିବେ। ଆଉ ସେପଟେ ଦେଖନ୍ତୁ ଆଉ ଗୋଟେ ମହାନ ଦୃଶ୍ୟ। ଆହା ହା ହା, ପୁରା ଏଇ ନୂତନ ବସ୍ ଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ଅଭିଯାନଟା ପୁରା ଝ ଝ କରିକି ଝଲକୁଛି, ଆପଣ ନିଜେ ଦେଖିପାରନ୍ତୁ। ଓହୋ ହୋ, ହେଉଛି ପାଣିର ବ୍ୟବସ୍ଥା। ଆଉ ଏତେ ଦେଖିଛେ ଯଦି ଟିକେ ଏଣ୍ଟ୍ରାନ୍ସ ଗେଟ୍ ବି ଦେଖିଦେବା। ହେ ପ୍ରଭୁ, ଇଏ କି ଅବସ୍ଥା! ସୂଚନା ଅନୁସାରେ ଏହାକୁ ଶାରଦା ମାଇନ୍ସ ନିର୍ମିତ କରି ବଡ଼ବିଲ ପୌରପାଳିକାକୁ ଦାୟିତ୍ୱରେ ଏହାର ଦେଖରେଖର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ଦେଖରେଖ ବରଂ ଭଲ ଭାବରେ ହେଇପାରୁନି ଆଉ ଚାଲୁନି ତ। ଆପଣ ଦେଖିପାରୁଥିବେ ପାଖରେ ତାର ଦୃଶ୍ୟ। ଆପଣଙ୍କୁ କହି ରଖୁଛୁ, ଏଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ବଡ଼ବିଲର ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲର ଏବେର ଦୃଶ୍ୟ। କୋଟି କୋଟି ଟଙ୍କାରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ବସିବା ପାଇଁ ମଧ୍ୟ ଗୋଟେ ଭଲ ସ୍ପେସ୍ ନାହିଁ। ଆପଣମାନେ ନିଜେ ଦେଖିପାରୁଥିବେ। ଯଦି ଏପରି ଅବସ୍ଥାରେ ଏ ବସ୍ ଷ୍ଟାଣ୍ଡର ଦେଖରେଖ ଯଦି ହେଇପାରୁନି, ତେବେ ଆଗକୁ କ'ଣ କରାଯାଇପାରିବ, ସେ ପ୍ରତି ବି ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଲେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଉନି। ଖଣି ଅଞ୍ଚଳ ଆଉ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡ଼େ କେବଳ ଲୁହା ଗୁଣ୍ଡ, କେବଳ ଲୁହା ଗୁଣ୍ଡ। ବରଂ ଯାତ୍ରୀ ନ ବସନ୍ତୁ, କିନ୍ତୁ ଲୁହା ଗୁଣ୍ଡ ଏଠାରେ ଜମି ପାରୁଛି। ଆପଣ ଦେଖିପାରୁଥିବେ, ଗୋଟେ ବି ଜାଗା ଭଲ ବସିବା ପାଇଁ ବି ଯାତ୍ରୀମାନଙ୍କର ଜାଗା ନାହିଁ। ଏହି ଦୃଶ୍ୟଟି ଦେଖୁଥିବା ଆଉ ଏହାର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଆମର ଅନୁରୋଧ, ସରି ସାର୍ ମାଇଣ୍ଡ କରିବେ ନାହିଁ, କିନ୍ତୁ ଏହାର ରେଖ କେମିତି ହେବ, ରକ୍ଷଣାବେକ୍ଷଣ କେମିତି ହେବ, ସେ ଦିଗରେ ଦୃଷ୍ଟି ଦେବେ ବୋଲି ଆମର ଆଶା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡିଶା।